ଭକ୍ତିପୂର୍ଣ୍ଣ ପ୍ରସ୍ତୁତି ରଥଯାତ୍ରା।
ବିରତି ପରେ ସ୍ୱାଗତ। ଆପଣମାନେ ଦର୍ଶନ କରୁଛନ୍ତି ଜଗନ୍ନାଥଙ୍କ କ୍ଷେତ୍ରରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଦର୍ଶନ କରୁଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କୁ। ଏବଂ ଆପଣମାନଙ୍କୁ ଆଗରୁ କହି ରଖିଥିଲେ ଆମର ଯେଉଁ ରାଜ୍ୟପାଳ, ସେ ମଧ୍ୟ ଦର୍ଶନ କରୁଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କୁ। ସମସ୍ତଙ୍କର ଠାକୁର ସେଇ ଜଗନ୍ନାଥ ମହାପ୍ରଭୁ। ବର୍ତ୍ତମାନ ଯାହା ଦେଖାଯାଉଛି ଯେ ସୋଲ ଚିତା ନେଇ ଲୋକ ଯାଉଛନ୍ତି, ଯେଉଁ ଭକ୍ତମାନେ ସୋଲ ଚିତା ନେଇକରି ଯାଉଛନ୍ତି, ଜଗନ୍ନାଥଙ୍କ ପାଖକୁ ଯାଉଛନ୍ତି। କାରଣ ଏ ଚିତା ନ ଲଗେଇଲେ ଠାକୁରେ ଆଗକୁ ଯିବେ ନାହିଁ। ଆପଣମାନଙ୍କୁ ସେଇଥିପାଇଁ କୁହାଯାଇଛି, ଚନ୍ଦନସ୍ୟ ମହତ୍ପୂର୍ଣ୍ଣ ପାପ, ଚନ୍ଦନସ୍ୟ ମହତ୍ପୂର୍ଣ୍ଣ ପବିତ୍ର ପାପନାଶନ, ଆପଦା ହରତେ ନିତ୍ୟ ଲକ୍ଷ୍ମୀ ତିଷ୍ଠନ୍ତି ସର୍ବଦା। ଆପଣମାନେ ଚନ୍ଦନ ଟିପାଟିଏ ମାରିଦେଲେ, ଆପଣଙ୍କ ମୁଣ୍ଡରେ ମାରିବା କ୍ଷଣି ଲକ୍ଷ୍ମୀ ସେଠି ବିଜେ କରିଗଲେ। ଏଇ ଲକ୍ଷ୍ମୀଙ୍କର କାହାଣୀ ଜଗନ୍ନାଥ ମହାପ୍ରଭୁ ବର୍ତ୍ତମାନ ତାକୁ ଛାଡ଼ିକିରି ଆସିଛନ୍ତି। କାରଣ ଗୋଟିଏ କଥା ଆପଣମାନେ ମନେ ରଖିଥାନ୍ତୁ, ଇଏ ସମ୍ପର୍କ ଭାଇ ଭଉଣୀ ଘରର ସମ୍ପର୍କ। ଯେଉଁଠି ବଡ଼ ଭାଇ ଅଛନ୍ତି ସେଠି ସ୍ତ୍ରୀକି ନେଇକି ଆସିବା ମନା। ଆମ ଓଡ଼ିଆ ସଂସ୍କୃତିରେ ହେଉଛି ଦେଢ଼ଶୁର ଭାଇ ବୋହୂ ଛୁଇଁବେ ନାହିଁ, କଥାବାର୍ତ୍ତା ହେବେ ନାହିଁ। ଏ ସବୁ ସଂସ୍କୃତି ବର୍ତ୍ତମାନ ଲୋପ ପାଇବାକୁ ବସିଲାଣି। ଏବଂ ତା ସହିତ ଆପଣମାନଙ୍କୁ ଗୋଟିଏ କଥା କୁହାଯାଉଛି ଯେ ଜଗନ୍ନାଥ ମହାପ୍ରଭୁ ଯେତେବେଳେ ଚିତା ଲାଗି ହେବେ ତାପରେ ଯାଇକି ରଥ ଚାଲିବ ବା ଆପଣମାନଙ୍କ ଯେଉଁ ଛେରା ପହରା ହେବ, ବହୁତ କଥା ଅଛି ଆ ପରେ ପରେ। କିନ୍ତୁ ଗୋଟିଏ କଥା ମନେ ରଖିଥାନ୍ତୁ, ଜଗନ୍ନାଥ ସଂସ୍କୃତି ହେଉଛି ଓଡ଼ିଆ ସଂସ୍କୃତି, ସାରା ବିଶ୍ୱକୁ ଆଖି ଆଗରେ ରଖି ସମସ୍ତଙ୍କୁ ଦିଗ୍ଦର୍ଶନ ଦେଇ ଚାଲିଛି ଯେ ଜଗନ୍ନାଥ ସଂସ୍କୃତିକୁ ଆପଣ ଆପଣାନ୍ତୁ ଏବଂ ନିଜେ ନିଜକୁ ବଦଳାନ୍ତୁ, ଯାହାଫଳରେ ଏ ପୃଥିବୀ ଶାନ୍ତିରେ ରହିବ। ସର୍ବେଷାଂ ଶାନ୍ତି ଭବତୁ ଏ କଥା କୁହାଯାଉଛି। ଏବଂ ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ ଦୁଃଖ, କେହି ଦୁଃଖ ନ ପାଆନ୍ତୁ। ସେଥିପାଇଁ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଆପଣମାନଙ୍କ ଆଗରେ ଯାହା କରୁଛନ୍ତି ଆପଣମାନେ ଦେଖୁଛନ୍ତି। ଇଏ ହେଉଛି ତାଙ୍କର ଗୋଟିଏ ମହନୀୟତା, ଯେଉଁଠି ସମସ୍ତଙ୍କ ଆଗରେ ସେ ନିଜେ ନିଜକୁ ଛୋଟ ମନେ କରୁଛନ୍ତି। କାରଣ ଏଇ କଥା ଆଗକୁ ଦେଖିବେ ଆପଣମାନେ, ନିଜେ ଦିବ୍ୟସିଂହ ମହାରାଜ ଯେତେବେଳେ ଆସିକିରି ଛେରା ପହରା କରିବେ ସେତେବେଳେ ନିଜକୁ ସେ ଛୋଟ ବୋଲି କରିବେ। ଏ ପରିସ୍ଥିତିରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମଧ୍ୟ ସେଇଆ କରୁଛନ୍ତି। ଏବଂ ଜଗନ୍ନାଥ ସଂସ୍କୃତିରେ ବର୍ତ୍ତମାନ ଦେଖନ୍ତୁ, ଧୀରେ ଧୀରେ ଜଗନ୍ନାଥ ମହାପ୍ରଭୁଙ୍କୁ ଭିତରକୁ ନେଲେଣି, ତା ଭିତରକୁ ନନ୍ଦିଘୋଷ ରଥ ଭିତରକୁ, ଯେଉଁଠୁ ଆସ୍ଥାନ ଅଛି, ଏବଂ ଆସ୍ଥାନ ଜାଗାରେ ତାଙ୍କୁ ଅବସ୍ଥାପିତ କରିବେ। ଆସ୍ଥାନ ଏବଂ ଅବସ୍ଥାନ ଅବସ୍ଥାପିତ କରିବାର ସମୟ ଆସି ପହଞ୍ଚିଲାଣି। ବର୍ତ୍ତମାନ ସେ ଆଗେଇକିରି ଯାଉଛନ୍ତି, ପଛକୁ ମୁହଁ ହେବ। ଏବଂ ଠାକୁର ଯେତେବେଳେ ପଛକୁ ମୁହଁ କରିବେ ବା ଆପଣମାନଙ୍କୁ ଦର୍ଶନ କରିବାକୁ ସୁବିଧା ସୁଯୋଗ ଦେବେ, ସେତେବେଳେ ଆପଣମାନେ ଦର୍ଶନ କରିବେ ନନ୍ଦିଘୋଷରେ। କାହିଁକି ଦର୍ଶନ କରିବେ? କାରଣ ଦର୍ଶନରେ ସମସ୍ତ ପ୍ରକାର ପାପରୁ ମୁକ୍ତି ପାଇବେ ଆପଣମାନେ। କାରଣ ଆମେ ହେଉଛୁ ପାପୀ, ସବୁ କଥାର ଆମର ପାପ ହେଉଛି ମୁଖ୍ୟ କାର୍ଯ୍ୟ କର୍ତ୍ତବ୍ୟ। କାରଣ ନା ଏଇ ଯେ ବର୍ତ୍ତମାନ ଭଗବାନଙ୍କ କହିବା ଅନୁସାରେ ଭଗବାନ କହିଛନ୍ତି, ଆମେ କହୁନୁ। କାହିଁକିନା ଗୀତା ଭାଗବତ ଯାହା କହିଛନ୍ତି ସବୁକିଛି ଭଗବାନଙ୍କର ଦ୍ୱାରା ସୃଷ୍ଟି। ଏବଂ ଏ ଭଗବାନଙ୍କର କଥାରେ ଅଛି ଆପଣମାନେ ନିଜେ ପାପ, ପାପାହଂ ପାପ ଅହଂ, ମୁଁ ନିଜେ ପାପ, ପାପାହଂ ପାପ କର୍ମାହଂ, ମୁଁ ସବୁ ପ୍ରକାର ପାପ କର୍ମ କରିଚାଲିଛି। ପାପାହଂ ପାପ କର୍ମାହଂ ପାପାତ୍ମା, ଏ ଆତ୍ମା ମଧ୍ୟ ପାପ। ଏଇ ପାପାତ୍ମା ପାପାତ୍ମା ପାପ ସମ୍ଭବ, ଯେତେ ପ୍ରକାର ପାପ ଏ ଦୁନିଆରେ ସମ୍ଭବ ସେଇଟା ମଣିଷ ହିଁ କରେ। କାରଣ ଜାଣି ଶୁଣିକି ସବୁ କଥା କରିଥାଏ ସେ ହେଉଛି ମଣିଷ। କାରଣ ତାର ଦିବ୍ୟ ଜ୍ଞାନ ଅଛି। ମଣିଷ ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ, ଭଗବାନ ସନ୍ତୁଷ୍ଟ ହୋଇଥିଲେ। କାରଣ ମନୁଷ୍ୟ ଦେହରେ ଦିବ୍ୟ ଜ୍ଞାନ ସେ ଦର୍ଶନ କରିଛନ୍ତି। ଏବଂ ଆପଣମାନଙ୍କୁ ଏଇ ଦିବ୍ୟ ଜ୍ଞାନ ଦେବାରୁ ଆଜି ଶ୍ରୀକ୍ଷେତ୍ର ବା ପୁରୀ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କୁ ଆପଣମାନେ କୁଣ୍ଢେଇ ମୁଣ୍ଢେଇ ନେଇକି ପହଞ୍ଚଉଛନ୍ତି। ତାର କାରଣ ଭକ୍ତ ଏବଂ ଭଗବାନଙ୍କର ସମ୍ପର୍କ ଅତି ନିବିଡ଼। ଇଏ ଆଜି ନୁହେଁ, ବହୁ ଆଦିମ କାଳରୁ ମଧ୍ୟ ଏ ପ୍ରକାର ସଂସ୍ଥା ଚାଲି ଆସିଛି। ତାର କାରଣ ହେଉଛି ଜଗନ୍ନାଥଙ୍କୁ ଆପଣ ବିଶ୍ୱାସ କରନ୍ତୁ ଏବଂ ତାଙ୍କ ଉପରେ ସମ୍ପୂର୍ଣ୍ଣ ପ୍ରକାର ଭରସା ରଖନ୍ତୁ। ଗୋଟିଏ କଥାଟା ହେଉଛି, ଯଦି ଭରସା ନ ରଖିବେ ତାହେଲେ କିଛି ହେବ ନାହିଁ। ଯିଏ ଭଗବାନଙ୍କ ଉପରେ ଭରସା ରଖେ, ଭୟରେ ଭଗବାନ, ଭୟରେ ଭରସା। ଏବଂ ଭଗବାନଙ୍କ ଉପରେ ଭରସା ରଖିଲେ ଆପଣ ଏ ଭବସାଗରରୁ ପାରି ହେଇଯିବେ। ଏ କଥା ନିଶ୍ଚିତ, ଯାହା ମୁଁ କହୁନି। ଏ କହିବାର କଥା ହେଉଛି ଯେଉଁମାନେ କହିଯାଇଛନ୍ତି ସେମାନେ ହେଉଛନ୍ତି ଦିଗ୍ଦର୍ଶକ।
ଏବଂ ତାଙ୍କରି କଥା ଅନୁସାରେ ଅଚ୍ୟୁତ, ଅନନ୍ତ, ଗୋପୀନାଥ, ବଳରାମ ଦାସ, ଜଗନ୍ନାଥ ଦାସ ଏମାନେ ସବୁ କଥା କହିଯାଇଛନ୍ତି। ଜଗନ୍ନାଥ ଦାସଙ୍କ ଭାଗବତ ସମ୍ପୂର୍ଣ୍ଣ ରୂପରେ ଜଗନ୍ନାଥଙ୍କ କଥା। ଦେଖନ୍ତୁ, ବର୍ତ୍ତମାନ ବୁଲିଗଲେ, ପଛୁଆ ଥିଲେ ନା, ଏବେ ଆଗୁଆ ହେଇଗଲେଣି। ଜଗନ୍ନାଥ ମହାପ୍ରଭୁଙ୍କର ଅପୂର୍ବ ଚକା ଆଖି ଆପଣମାନେ ଦେଖିଦେଲେ। ଏଇ ଚକା ଆଖି ଦେଖୁଛନ୍ତି, ଡାହାଣଟି ସୂର୍ଯ୍ୟ ନେତ୍ର, ବାମ ଚନ୍ଦ୍ର ନେତ୍ର। ଇଏ ଜଗନ୍ନାଥଙ୍କ କ୍ଷେତ୍ର। ଏଇଠି ସୂର୍ଯ୍ୟ ଚନ୍ଦ୍ର ନେତ୍ରରେ ଆପଣମାନଙ୍କୁ ସେ ଦେଖୁଛନ୍ତି, ଆପଣମାନଙ୍କ ଉପରେ ବର୍ଷା କରୁଛନ୍ତି। ଆପଣମାନେ ଯେହେତୁ ଭରସା କରିଛନ୍ତି, ସେ ଆପଣମାନଙ୍କ ଉପରେ ଦିବ୍ୟ ଦୃଷ୍ଟି ରଖି ସବୁ ପ୍ରକାର ବର୍ଷା କରୁଛନ୍ତି। କିନ୍ତୁ ଆପଣଙ୍କ କର୍ମ ଅନୁସାରେ ଫଳ ମିଳିବ, ଏଥିରେ କୌଣସି ସନ୍ଦେହ ନାହିଁ। କାରଣ କର୍ମାନୁସାର ଫଳ, ଆପଣମାନେ ଯିଏ ଯେଉଁ କର୍ମ କରି ଆସିଛନ୍ତି ସେ ସେଇ କର୍ମ ତାରି ଅନୁସାରେ ଫଳ ମିଳିବ। ସମସ୍ତେ ରାଜା ହେଇପାରିବେ ନାହିଁ, ସମସ୍ତେ ମନ୍ତ୍ରୀ ହେଇପାରିବେ ନାହିଁ, ସମସ୍ତେ ପଣ୍ଡିତ ବି ହେଇପାରିବେ ନାହିଁ ଏବଂ ସମସ୍ତେ କୁଷ୍ଠରୋଗୀ ମଧ୍ୟ ହେଇପାରିବେ ନାହିଁ। ଏ କଥା ଉଦାହରଣ ଦେବାର ଉଦ୍ଦେଶ୍ୟ ହେଉଛି, ଜଗନ୍ନାଥ କ୍ଷେତ୍ରରେ ଆପଣମାନେ ଦେଖୁଛନ୍ତି ଦୁଇଟି ଆଖି, କି ସୁନ୍ଦର ଆଖି! ହେ ଚକା ଆଖି, ହେ ଚକା ନୟନ, ହେ ଚକା ବଦନ, ତୁମେ ଯାହା କରୁଛ ସବୁକିଛି ମଣିଷ ପାଇଁ। ଏବଂ ମଣିଷ ସବୁବେଳେ ଚାହିଁଛି ଯେ ଆପଣଙ୍କର ଆଶୀର୍ବାଦରେ ହିଁ ଆମେ ଆଗକୁ ବଢ଼ିବୁ। ତେଣୁ ଜଗନ୍ନାଥଙ୍କୁ ଡାକିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ସମସ୍ତେ ଆଗକୁ ବଢ଼ିବା ପାଇଁ ଚାହାନ୍ତି। କିଏ ଚାହେଁ ପଛକୁ ଯିବା ପାଇଁ? କେହି ଚାହାନ୍ତି ନାହିଁ। ସେଇ ଚାହିଁବା ଭିତରେ ତାଙ୍କ ଚାହାଣୀ ହେଉଛି ସବୁଠୁ ବଡ଼, କାରଣ ତାଙ୍କର ଚକା ଆଖି, ସେ କେବେ ପଲକ ପଡ଼େ ନା। ତେଣୁ ସେ ସବୁବେଳେ ଚାହିଁଛନ୍ତି ଆପଣଙ୍କୁ। ଆପଣ ଭାବୁଥିବେ ମୁଁ ଏଇଟା କରିଦେଲି, ଭଗବାନ ଦେଖିନାହାନ୍ତି, ଜାଣିନାହାନ୍ତି? ସବୁ ସେ ଜାଣିଛନ୍ତି। କାରଣ କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ଇଏ ହେଉଛି ଭାଗବତର ମହିମା ଏବଂ ଭାଗବତର ପଦ। ଯାହା କିଛି ଆପଣମାନେ ଜାଣିଛନ୍ତି, ଆପଣମାନଙ୍କ ଗୁଣରୁ ଜାଣିଛନ୍ତି, ଏଇଟା ନିଶ୍ଚିତ କଥା। କିନ୍ତୁ ଭଗବାନଙ୍କର ଆଶୀର୍ବାଦ ନହେଲେ ତାହା କେବେ ସମ୍ପୂର୍ଣ୍ଣ ହେଇନଥାନ୍ତା। ଆଜି ଯିଏ ଯେଉଁ ପୋଷ୍ଟରେ ଅଛନ୍ତି, ବଡ଼ ପୋଷ୍ଟରେ, ଛୋଟ ପୋଷ୍ଟରେ, ଯାହା ଥାଆନ୍ତୁ, ଯିଏ ଯେଉଁ ପ୍ରକାରରେ ଅଛି, ସେ କେବଳ ଜଗନ୍ନାଥଙ୍କର ଆଶୀର୍ବାଦରୁ ହିଁ ସମ୍ଭବ ହେଇଛି। ଏବଂ ଆଜି ଆଶୀର୍ବାଦ ପାଉଛନ୍ତି ଆପଣମାନେ। ପୁରୀ ଶ୍ରୀକ୍ଷେତ୍ରରେ ବର୍ତ୍ତମାନ ଜଗନ୍ନାଥଙ୍କର ଦର୍ଶନ କରୁଛନ୍ତି ନନ୍ଦିଘୋଷ ରଥ ଉପରେ। ସେଇଥିପାଇଁ ନନ୍ଦିଘୋଷ ରଥର ଗୋଟିଏ ସୁନ୍ଦର କବିତା, ତାକୁ ଆପଣମାନଙ୍କ ଆଗରେ ମୁଁ କହୁଛି। କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ, କରନ୍ତି ବିଜୟ ଗୁଣ୍ଡିଚା ଯାତେ ଦେଖ ସଙ୍ଗାତ। ଖସି ପଡୁଛି କି ଆକାଶୁ କିବା ଗଙ୍ଗା ଯମୁନା, କ୍ଷୀରି ଖାଇ ବ୍ରହ୍ମଗିରିରୁ ରଥେ ଚାଲନ୍ତି ସୁନା। ଗହନ ବରଷା କାଳରେ ଜାତ ପଡ଼େ ଗୁଣ୍ଡିଚା, ଗହ ଗହ ନାଦ ରଥରେ ବିଜେ ଛାଡ଼ି ଭାରି ଯା। ଘରେ ନ ରହନ୍ତି ଭକତେ ଆସି ବଡ଼ ଦାଣ୍ଡରେ, ଘଣ୍ଟ ମୁରୁଦଙ୍ଗ କାଳି ବାଜେ କେଡ଼େ ହୁନ୍ଦରେ। ଚନ୍ଦନ ବେଶ ନାବ କେଳି ଯାଇ ଦେଖି ଆସିଛି, ଚଳ ଚଞ୍ଚଳ ମୋର ମତି ହାତ ପାତି ଦେଇଛି। ଛନକା ପଶିଲା ଛାତିରେ, ପୁରୀ ଯିବି କି ନାହିଁ, ଛଳ ଛଳ ନେତ୍ରେ ଡାକୁଛି ପ୍ରଭୁ କରିବ ତ୍ରାହି। ଜଗତ ଯାକର ଜଞ୍ଜାଳ ସବୁ ତୁମ୍ଭ ମଥାରେ, ଜଳ ଜଳ କରି ଚାହିଁଛ ଚନ୍ଦ୍ର ସୂର୍ଯ୍ୟ ନେତ୍ରରେ। ଝମ ଝମ ବାଜା ବାଜୁଛି ଆଜି ବଡ଼ ଦାଣ୍ଡରେ, ଝଙ୍କା ଝଙ୍କା ଫୁଲ ପାଚିଆ ବିଛା ତୁମ୍ଭ ପଥରେ। ଟାଣି ଟାଣି ତୁମ୍ଭ ରଥକୁ ନେଇ ଚାଲନ୍ତି ଭକ୍ତ, ଟାଣ ଖରାରେ ବି ଟାଣନ୍ତି ତୁମ୍ଭ ନାମ ଧରିତ। ଠଣ ସୁନ୍ଦର ତୁମ୍ଭ ରୂପ ଦେଖିଲା କଇ ଆଖି, ଠଣ ଠଣ ବାରି ଅଜାଡ଼ି ଭକ୍ତେ ଚାହିଁନି ରେଖି। ଏ ବର୍ଷ ଆପଣମାନେ ଦେଖିଥିବେ, ଏବେ ଜଗନ୍ନାଥ ମନ୍ଦିରକୁ ଜଣେ ଭକ୍ତ ଫୁଲ ଫଳରେ ସଜେଇଛନ୍ତି। ଫୁଲ ସହିତ ଫଳ, ଯାହା କର୍ଣ୍ଣାଟକର ସଂସ୍କୃତି ବା ବାଙ୍ଗାଲୋର ମହୀଶୂରର ସଂସ୍କୃତି, ସେଇ ଭକ୍ତ ଆକୁ ଆଜି ସଜେଇ ଦେଇଛନ୍ତି। ଆପଣମାନେ ଦେଖୁଛନ୍ତି ଜଗନ୍ନାଥଙ୍କର ରଥ ବିଜେ ସହିତ ଆପଣମାନେ ସେ ଭକ୍ତ କଥା ଟିକେ ଭାବନ୍ତୁ, କେତେ ପଇସା ଖର୍ଚ୍ଚ କରିକି ଜଗନ୍ନାଥଙ୍କ ପାଖରେ ଆଣି ଆପଣମାନଙ୍କର ଭକ୍ତଙ୍କ ବିନୋଦାର୍ଥ ଜଗନ୍ନାଥ ଯାହା କରନ୍ତି ସେ ବି ସେଇଆ କରିଛନ୍ତି। ଏବଂ ଜଗନ୍ନାଥ ରଥରେ ଆପଣମାନେ ଦର୍ଶନ କଲେ ଜଗନ୍ନାଥଙ୍କୁ, ଜଗନ୍ନାଥଙ୍କୁ କ'ଣ ଦେଖାଯାଉଛି ଯେ ଜଗନ୍ନାଥଙ୍କର ଦୁଇଟି ଆଖି ଛଡ଼ା ଆପଣଙ୍କୁ ଆଉ କିଛି ପ୍ରାୟ ଦେଖାଯାଉନଥିବ। ବହୁ ଦୂରରୁ ଯେଉଁମାନେ ଠିଆ ହେଇଛନ୍ତି, ଆମେ ଆଜି କଳିଙ୍ଗ ଟିଭି ମାଧ୍ୟମରେ ଯେଉଁମାନେ ଦର୍ଶନ କରୁଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କୁ, ସେମାନେ କେବଳ ଦେଖୁଛନ୍ତି ଯୋଡ଼ିଏ ଆଖି ତାଙ୍କର ଦେଖାଯିବ, କାରଣ ଧଳା ଆଖିରେ କଳା ଡୋଳା ଏଇଠି ସୁନ୍ଦର ଦେଖାଯାଏ, ବହୁ ଦୂରକୁ ଦେଖାଯାଉଛି। ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ ଲୀଳା, ଏଇ ଯେଉଁ ଖେଳା, ଏଇ ଯେଉଁ କୀଳା ବି କୁହନ୍ତୁ, କାରଣ ଏ ଆପଣମାନଙ୍କର ଯେଉଁମାନଙ୍କର ଅଭକ୍ତ ଲୋକ ତାଙ୍କ ପାଇଁ କୀଳା, ଏବଂ ଆପଣମାନେ ଯେଉଁମାନେ ଦେଖୁଛନ୍ତି ସେମାନେ ଦେଖୁଛନ୍ତି ଲୀଳା। ଏ ଲୀଳା ଖେଳାର ଠାକୁର ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଓଡ଼ିଆର ଜାତିର ମଉଡ଼ମଣି, ଯାହାକୁ ଉତ୍କଳମଣି ବାରମ୍ବାର କରି କହିଛନ୍ତି ଯେ ସିଏ ହେଉଛନ୍ତି ଆମର ନେତା। ଆମର ଉତ୍କଳରେ ନାହିଁ ନେତା ପ୍ରୟୋଜନ, ଆମର ପ୍ରୟୋଜନ ନାହିଁ କିଛି, ଆମର କେବଳ ଜଗନ୍ନାଥ ଅଛନ୍ତି, ଆମକୁ ରକ୍ଷା କରିଛନ୍ତି, ରକ୍ଷା କରି ଚାଲିଛନ୍ତି ମଧ୍ୟ। କାରଣ ଆମେ ଅଛୁ, ଜଗନ୍ନାଥ ମହାପ୍ରଭୁ ଆନନ୍ଦରେ ବିଜେ କଲେ, ଜଗନ୍ନାଥ ମହାପ୍ରଭୁ ରଥରେ ବିଜେ କଲେ, ଏବଂ ଆପଣମାନେ ଆପଣମାନଙ୍କର ଦର୍ଶନ କ'ଣ କଲେ? ଦିବ୍ୟ ଚକ୍ଷୁ ଆପଣମାନଙ୍କୁ ଦିଆହେଇଛି କି? ଦିଆହେଇନାହିଁ। ତଥାପି ଆପଣମାନେ ଆପଣମାନଙ୍କ ଚକ୍ଷୁରେ, ଚର୍ମ ଚକ୍ଷୁରେ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି। ମୁଁ ମୋର ପରବର୍ତ୍ତୀ ଉଦ୍ଘୋଷକ ଡକ୍ଟର ହରେକୃଷ୍ଣ ଶତପଥୀଙ୍କୁ କହୁଛି, ସେ ଏ କାର୍ଯ୍ୟକ୍ରମକୁ ଆଗେଇ ନେବେ ଏବଂ ଜଗନ୍ନାଥଙ୍କର ମହିମା ପ୍ରଚାର ପ୍ରଚାର କରିବେ।
ଜୟ ଜଗନ୍ନାଥ। ଜଗନ୍ନାଥଙ୍କର ମହିମା ଯାହା କହୁଥିଲେ, ଆଜି ପ୍ରଭୁ ଚତୁର୍ଥା ମୂର୍ତ୍ତି ରଥାରୂଢ଼ ହେଇଗଲେଣି ଏବଂ ଜଗନ୍ନାଥ ମଧ୍ୟ ରଥାରୂଢ଼ ଅବସ୍ଥାରେ ରହିଛନ୍ତି। ସେହି ମହାମେରୁ ମହାମହିମାମୟ ପ୍ରଭୁ ଜଗନ୍ନାଥଙ୍କର ମହିମା ବର୍ଣ୍ଣନା କରିବା ଏତେ ସହଜ ସାଧ୍ୟ ବିଷୟ ନୁହେଁ। କବିମାନେ କହିଛନ୍ତି, ମହାମେରୁଙ୍କର ମହିମା ଅପାର, କହିକି ପାରିବ ଶେଷ, କିଟୁ ବ୍ରହ୍ମ ଯାଏ ସପତ ପ୍ରମାଣ୍ଡ ଉଦରେ ଯାହାର ବାସ ସେ ହରି। ଯାହାଙ୍କର ସପ୍ତ ବ୍ରହ୍ମାଣ୍ଡ, ଅତଳ, ବିତଳ, ସୁତଳ, ରସାତଳ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ଏ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡ ଯାହାଙ୍କର ଉଦରରେ ରହିଛି, ଯାହାଙ୍କୁ ଅର୍ଜୁନ ଦେଖୁଥିଲେ ବିଶ୍ୱରୂପ ଦର୍ଶନ ସମୟରେ କହୁଥିଲେ, ପଶ୍ୟାମି ଦେବାନ ତବ ଦେବ ଦେହେ ସର୍ବାନ ତଥା ଭୂତ ବିଶେଷ ସଂଘାନ ବ୍ରହ୍ମାଣମୀଶಂ କମଳାସନସ୍ତମ ଋଷିଞ୍ଚ ସର୍ବାନୁରଗାଞ୍ଚ ଦିବ୍ୟାନ। ସମସ୍ତ ସ୍ଥାବର ଜଙ୍ଗମକୁ ହେ ପ୍ରଭୁ ମୁଁ ତୁମରି ଅନ୍ତରାଳରେ, ତୁମର କୁକ୍ଷି ମଧ୍ୟରେ ମୁଁ ଦେଖିପାରୁଛି। ତେଣୁ ତାଙ୍କୁ ବ୍ରହ୍ମାଣ୍ଡେ କେ ହେବ ସରି ସେ ହରି। ସେ ବ୍ରହ୍ମାଣ୍ଡରେ ତାଙ୍କର କେହି ତୁଳନୀୟ ନାହାନ୍ତି, କେହି ତାଙ୍କର ତୁଳନା ନାହିଁ, ତାଙ୍କର ଉପମା ନାହିଁ। ସେ ହେଉଛନ୍ତି ନିରୁପମ, ସେ ହେଉଛନ୍ତି ଅତୁଳନୀୟ। ସେ ଯେ ବେଳାକୁ ବେଳ ଯେ ଭାରି ସେ ହରି। ସେ ଯେତେବେଳେ ତାଙ୍କୁ ଟେକୁଛନ୍ତି କେତେବେଳେ ସେ ଭାରି ହେଇଯାଉଛନ୍ତି, କେତେବେଳେ ସେ ହାଲକା ହେଇଯାଉଛନ୍ତି ତିଳ ପୁଷ୍ପ ପରି। ତେଣୁ ଆଉ ଜଣେ କବି କହିଛନ୍ତି, ନନ୍ଦୀ ଘୋଷ ରଥ ପ୍ରତିକ୍ଷଣ କରି ଚକାକୁ ଉଠିବା ବେଳେ ଧରି ନ ପାରିଣ ପଣ୍ଡାଏ କହନ୍ତି ପକାଇ ଦେବୁ କି ତଳେ ସେ ହରି। ସେ ଯେ ବେଳକୁ ବେଳ ଯେ ଭାରି ସେ ହରି, କେତେବେଳେ ତିଳ ପୁଷ୍ପ ପରି ସେ ହରି, ଆମ୍ଭେ ନ ପାରୁ ତୁମ୍ଭଙ୍କୁ ଧରି ସେ ହରି। ସେ ହେଉଛନ୍ତି ସେଇ ମହାମହିମ, ସେ ହେଉଛନ୍ତି ମହାମେରୁ। ତାଙ୍କର ମହିମାର ପଟାନ୍ତର ବର୍ଣ୍ଣନାର ପଟାନ୍ତର ନାହିଁ। ଯେଉଁ କଥା କହୁଥିଲେ, ଆଜି ଯେଉଁ ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁ ରଥଯାତ୍ରା ଅନୁଷ୍ଠିତ ହେଉଛି, ତାହା ମୁଁ ପୁଣି ଆପଣମାନଙ୍କୁ ସୂଚନା ଦେବା ପାଇଁ ଚାହୁଁଛି। ଏହା ସମସ୍ତ ଧର୍ମ, ସମସ୍ତ ଦାର୍ଶନିକ ଚେତନା, ସମସ୍ତ ଭାବନାର ଇଏ ଏକ ସମନ୍ୱୟାତ୍ମକ ଯାତ୍ରା। କାରଣ ଜଗନ୍ନାଥ ହେଉଛନ୍ତି ସମନ୍ୱୟାତ୍ମକ ପ୍ରତୀକ।
ସେ ଶୈବମାନଙ୍କର ଶିବ, ସେ ସୌରମାନଙ୍କର ସୂର୍ଯ୍ୟ, ବୈଷ୍ଣବମାନଙ୍କର ବିଷ୍ଣୁ, ଶାକ୍ତମାନଙ୍କର ଶକ୍ତି, ସେ ଗାଣପତ୍ୟମାନଙ୍କର ଗଣପତି, ବୌଦ୍ଧମାନଙ୍କର ବୁଦ୍ଧ, ଜୈନମାନଙ୍କର ସେ ହେଉଛନ୍ତି ମହାବୀର, ସେ ସମସ୍ତଙ୍କର ସେ ହେଉଛନ୍ତି ଖ୍ରୀଷ୍ଟିଆନମାନଙ୍କର ଖ୍ରୀଷ୍ଟ, ସେ ହେଉଛନ୍ତି ମହମ୍ମଦ, ସାଲବେଗଙ୍କର ସେ ହେଉଛନ୍ତି ଭକ୍ତ, ସେ ସମସ୍ତଙ୍କର ଜାତି ଧର୍ମ ନିର୍ବିଶେଷରେ ସେ ସମସ୍ତଙ୍କର ଦେବ। ତେଣୁ କୁହାଯାଇଛି ସେ ବ୍ରହ୍ମ ହେଉଛନ୍ତି, ସେଇ ଦାରୁ ବ୍ରହ୍ମ ହେଉଛନ୍ତି, ଯୋ ଦାରୁ ବ୍ରହ୍ମ ମୂର୍ତ୍ତି ପ୍ରଣବ ତନୁଧର ସର୍ବ ବେଦାନ୍ତ ସାର। ଯେତେ ପ୍ରକାର ବେଦାନ୍ତ ଦର୍ଶନ ରହିଛି, ଦ୍ୱୈତ ବେଦାନ୍ତ ହେଉ, ଅଦ୍ୱୈତ ବେଦାନ୍ତ ହେଉ, ବିଶିଷ୍ଟାଦ୍ୱୈତ ବେଦାନ୍ତ ହେଉ, ଅଚିନ୍ତ୍ୟ ଭେଦାଭେଦ ବେଦାନ୍ତ ହେଉ, ବେଦାନ୍ତର ଯେତେ ଧାରା, ଯେତେ ପ୍ରବାହ, ଯେତେ ଶାଖା, ଯେତେ ସମ୍ପ୍ରଦାୟ ରହିଛି, ସେ ସମସ୍ତ ସମ୍ପ୍ରଦାୟର ସାର ନିର୍ଯାସ ହେଉଛନ୍ତି ସେହି ଦାରୁ ବ୍ରହ୍ମ ସ୍ୱରୂପ ପ୍ରଣବ ତନୁଧର ଓଙ୍କାର ସ୍ୱରୂପ ପ୍ରଭୁ ଜଗନ୍ନାଥ। ଆଜି ଶ୍ରୀମନ୍ଦିରକୁ ଶୂନ୍ୟ କରିଦେଇ, ଶୂନ୍ୟ ମଧ୍ୟ ହେଉଛି ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଦେଖୁଛନ୍ତି ଶ୍ରୀମନ୍ଦିରର 22 ପାହାଚ, ଏଇ ଆନନ୍ଦ ବଜାରରୁ ଆସିଲା ବେଳକୁ ଏଇ ସ୍ଥଳରେ ଯେଉଁ ଭକ୍ତମାନେ ବିଚରଣ କରୁଛନ୍ତି, 22 ପାହାଚ ଆଜି ଶୂନ୍ୟ, ଶ୍ରୀମନ୍ଦିର ଆଜି ଶୂନ୍ୟ, ରତ୍ନ ସିଂହାସନକୁ ଆଜି ଶୂନ୍ୟ କରିକିରି ଆଜି ଆସିଛନ୍ତି ଭକ୍ତମାନଙ୍କର ନିକଟକୁ। ଦର୍ଶକ ମଣ୍ଡଳୀ, ଜଗନ୍ନାଥଙ୍କର ଯେଉଁ ତଥ୍ୟ, ଯେଉଁ ତତ୍ତ୍ୱ, ଯେଉଁ ତଥ୍ୟ, ତାଙ୍କର ଦର୍ଶନ, ତାର ରହସ୍ୟର ପଟାନ୍ତର ନାହିଁ। ଶ୍ରୀ ଜଗନ୍ନାଥ ସଂସ୍କୃତି ସମ୍ବନ୍ଧୀୟ କିଛି ଅଜଣା ତଥ୍ୟ ଓ ତତ୍ତ୍ୱ ବିଷୟରେ ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମକୁ ହ୍ୱାଟ୍ସଆପ୍ ଓ ଇମେଲ୍ ମାଧ୍ୟମରେ ପ୍ରଶ୍ନଟିକୁ ଲେଖି ଆପଣଙ୍କ ନାମ ଓ ଠିକଣା ସହିତ ପଠାଇ ଦିଅନ୍ତୁ। ଆଜିର ଧାରା ବିବରଣୀରେ ଭାଗ ନେଇଥିବା ଜଗନ୍ନାଥ ସଂସ୍କୃତିର ଯେଉଁ ଭାଷ୍ୟକାରମାନେ ଏଠାରେ ଉପସ୍ଥିତ ଅଛନ୍ତି, ସେମାନଙ୍କ ମାଧ୍ୟମରେ ଆମେ ଆପଣଙ୍କର ପ୍ରଶ୍ନର ଉତ୍ତର ନିଶ୍ଚିତ ଭାବରେ ଦେବୁ। ଏବଂ ସେଥିପାଇଁ ଆପଣ ଯେଉଁ ହ୍ୱାଟ୍ସଆପ୍ ନମ୍ବର ଆମର ଏଠି ଅଛି, ଏଇ ପୁରୁଷୋତ୍ତମ କ୍ଷେତ୍ରରେ ଆମେ ଯେଉଁଠୁ ରହିକିରି ଆପଣଙ୍କୁ ଜଗନ୍ନାଥଙ୍କର ଯେଉଁ ପ୍ରତ୍ୟେକ ରଥଯାତ୍ରାର ପ୍ରତ୍ୟକ୍ଷଦର୍ଶୀ ବିବରଣୀ ଦେଉଛୁ, ତାର ହ୍ୱାଟ୍ସଆପ୍ ନମ୍ବରଟି ଆପଣ 7064455158 ଏବଂ ଇମେଲ୍ ID number ମଧ୍ୟ ଆପଣ ନୋଟ୍ କରି ରଖନ୍ତୁ, input@kalingatv.com। ଏଥିରେ ଆପଣ ପଠାଇଲେ ଏବଂ ତାକୁ ଆମେ ନିଶ୍ଚିତ ଭାବରେ ଆମେ ଆଉଥରେ ଆପଣ ଟିପି ରଖନ୍ତୁ ଯେଉଁ ହ୍ୱାଟ୍ସଆପ୍ ନମ୍ବର 70706445515 8, 7064455158। ଏଇ ହ୍ୱାଟ୍ସଆପ୍ରେ ଆପଣ ଆପଣଙ୍କର ସଂକ୍ଷିପ୍ତ ପ୍ରଶ୍ନର ଉତ୍ତର ଦେବେ। ଯେଉଁ ଜଗନ୍ନାଥଙ୍କର ତଥ୍ୟ ଏବଂ ତତ୍ତ୍ୱ ବିଷୟରେ ଯଦି କିଛି ଜିନିଷ ଆପଣଙ୍କ ଜାଣିବା ପାଇଁ ଚାହୁଁଥିବେ, ଆମର ଏଠି ଯେଉଁ ଭାଷ୍ୟକାରମାନେ ଅଛନ୍ତି, ଜଗନ୍ନାଥ ସଂସ୍କୃତିର ବିଶାରଦମାନେ ଅଛନ୍ତି, ସେମାନେ ଯତ୍ପରୋନାସ୍ତି ଚେଷ୍ଟା କରିବେ ଆପଣଙ୍କର ଜିଜ୍ଞାସାକୁ ପୂରଣ କରିବା ପାଇଁ। ଏବଂ ଇମେଲରେ ମଧ୍ୟ ଆପଣ ପ୍ରଶ୍ନଟିକୁ ପଠାଇ ପାରିବେ, ଯେଉଁ ଇମେଲର ID ନମ୍ବରଟି ହେଉଛି input input@kalingatv kalingatv.com। ଏଇଥିରେ ଆପଣ ପଠାନ୍ତୁ। ଆମେ ସେଇ ଯେଉଁ ଅଖଣ୍ଡ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ପ୍ରଭୁ ପୁରୁଷୋତ୍ତମ ପରମ ବ୍ରହ୍ମଙ୍କର ଯାହା ଲୀଳା, ଯେଉଁ କଥା କହୁଥିଲେ ଲୀଳା ଖେଳା, ତାଙ୍କର ମହିମା, ତାଙ୍କର ଗରିମା, ସେ ବିଷୟରେ ଆପଣଙ୍କୁ ନିଶ୍ଚିତ ଭାବରେ ଆପଣଙ୍କ ମନରେ ଯେଉଁ ଶଙ୍କା ଆସିଥିବ, ଯେଉଁ ଆଶଙ୍କା ଆସିଥିବ, ସନ୍ଦେହ ଆସିଥିବ, ତାକୁ ଆମେ ଦୂର କରିବା ପାଇଁ ନିଶ୍ଚିତ ଚେଷ୍ଟା କରିବୁ। ଅନନ୍ତ ଆକାଶ ତଳେ ପ୍ରାଣବନ୍ତ ବଡ଼ଦାଣ୍ଡର ଏହି ପବିତ୍ରତମ ପରେ ପବିତ୍ରତମ ଭୂମିରେ ତିନି ଗୋଟି ରଥ ଶ୍ରୀମନ୍ଦିର ସମ୍ମୁଖରେ ଆଜି ସୁସଜ୍ଜିତ ହୋଇ ରହିଛନ୍ତି, ଅପେକ୍ଷମାଣ ଅଛନ୍ତି। ସହସ୍ର ସହସ୍ର ଲକ୍ଷ ଲକ୍ଷ ଭକ୍ତମାନେ, ପ୍ରାୟ 10 ଲକ୍ଷ ଭକ୍ତ ବୋଧେ ଆସିକିରି ପୁରୁଷୋତ୍ତମ କ୍ଷେତ୍ରର ବଡ଼ଦାଣ୍ଡରେ ଆଜି ରୁଣ୍ଡୀଭୂତ ହୋଇଛନ୍ତି। ଆଉ ତ ଲକ୍ଷ ଲକ୍ଷ ଭକ୍ତ ସେମାନେ ଆଜି ଟିଭି ମାଧ୍ୟମରେ ହେଉ ବା ସେମାନେ ତାଙ୍କର ଅନ୍ୟ ମାଧ୍ୟମରେ ହେଉ, କାରଣ ବିଜ୍ଞାନର ଯୁଗରେ ଆଜି ଦୂରତ୍ୱ ସବୁଠାରୁ ସଂକୁଚିତ ହୋଇଯାଇଛି ଏବଂ ଯାହା ଏ ବିଶ୍ୱର ଗୋଟିଏ କୋଣରେ ଘଟୁଥିବା ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା ବିଶ୍ୱର ଅନ୍ୟ ଦିଗରେ ତାହା ଖୁବ୍ ଗୋଟିଏ ସେକେଣ୍ଡ ମଧ୍ୟରେ ମଧ୍ୟ ପ୍ରତିଭାତ ହେଉଛି। ତେଣୁ ବିଜ୍ଞାନର ଯେଉଁ କାରିଗରୀ କୌଶଳ, ବିଜ୍ଞାନର ଯେଉଁ ପ୍ରଯୁକ୍ତି ବିଦ୍ୟା, ବିଜ୍ଞାନର ଯେଉଁ ଟେକ୍ନୋଲୋଜି, ସେଥିରେ ଆଜି ସମସ୍ତେ ଆଜି ଏ ରଥଯାତ୍ରାକୁ ଅବଲୋକନ କରୁଛନ୍ତି। ଦେବତାମାନେ ମଧ୍ୟ ଆଜି ସୂକ୍ଷ୍ମ ଶରୀରରେ ରହି ଆଜି ସେଇ ରଥାରୂଢ଼ ଜଗନ୍ନାଥଙ୍କୁ ଦେଖା କରୁଛନ୍ତି। ରଥାରୂଢ଼ ଗଚ୍ଛନ୍ ପତି ମିଳିତ ଭୂଦେବ ପଟଳେଇ ସ୍ତୁତି ପ୍ରାଦୁର୍ଭାବಂ ପ୍ରତିପଦ ମୁପାକର୍ଣ୍ଣ ସଦୟ ସୁରେନ୍ଦ୍ରୈରାରାଧ୍ୟ ଶ୍ରୁତିଗଣ ଶିଖା ଗୀତ ଚରିତୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ରଥାରୂଢ଼ ଜଗନ୍ନାଥଙ୍କୁ ଯେଉଁମାନେ ଦର୍ଶନ କରନ୍ତି, ଜଗନ୍ନାଥଙ୍କର ଉପରେ ତ୍ରୈଲୋକ୍ୟ ମୋହିନୀ ବାନା ଉଡ଼ୁଛି। ତିନି ଗୋଟି କଳସ ଯାହାକୁ କୁହାଯାଉଥିଲା ନଭ, ଆକାଶ ଏବଂ ବ୍ୟୋମ, ସେହି ବ୍ୟୋମ ଆଜି ଆକାଶକୁ ସେ ସ୍ପର୍ଦ୍ଧା କରିକିରି ଏଠାରେ ଯେଉଁ ବାନା ଉଡ଼ୁଛି। ହେ ଭକ୍ତମଣ୍ଡଳୀ, ଏଇ ପୁରୁଷୋତ୍ତମ କ୍ଷେତ୍ରର ଗୋଟିଏ ବିଶେଷତ୍ୱ ହେଉଛି, ଆପଣ ନୀଳଚକ୍ର ଦେଖିଛନ୍ତି, ଶ୍ରୀମନ୍ଦିରର ନୀଳଚକ୍ର ଉପରେ ଯେଉଁ ବାନା ବିଜୟ ବୈଜୟନ୍ତୀ ଉଡ଼େ, ଓଡ଼ିଶାର ସଂସ୍କୃତି, ଐତିହ୍ୟ, ପରମ୍ପରା, ସାହିତ୍ୟ, ଆଧ୍ୟାତ୍ମିକତାର ଯେଉଁ ବିଜୟ ବାନା ଉଡ଼ିଥାଏ ନୀଳଚକ୍ର ଉପରେ, ସେ ସବୁବେଳେ ପବନର ପ୍ରତିକୂଳ ବେଗରେ ଉଡ଼ିଥାଏ। ଏହା ହେଉଛି ବିଶ୍ୱର ସବୁଠାରୁ ବଡ଼ ଆଶ୍ଚର୍ଯ୍ୟ। କାହିଁକି ତାର ରହସ୍ୟ ମଧ୍ୟ କେହି ଜାଣିପାରୁନାହାନ୍ତି। ଭକ୍ତମଣ୍ଡଳୀ, ଆପଣ ଏଭଳି ମଧ୍ୟ ପ୍ରଶ୍ନ ପଚାରିପାରନ୍ତି ଯାହାର ଉତ୍ତର ମଧ୍ୟ ଜଗନ୍ନାଥ ତତ୍ତ୍ୱର ବିଶାରଦମାନଙ୍କ ପାଖରେ, ଭାଷ୍ୟକାରମାନଙ୍କ ପାଖରେ ନଥାଇପାରେ। କାରଣ ଅନେକ ତଥ୍ୟ ରହିଛି, ଅନେକ ଜିନିଷ ରହିଛି ଜଗନ୍ନାଥଙ୍କର, ଯାହାକୁ ଆଜି ମଧ୍ୟ ଆମେ କେହି ଜାଣିପାରୁନାହୁଁ। ଯୁଗ ଯୁଗ ଧରିକିରି ଦେବା ନ ଜାଣନ୍ତି କୁତୋ ମନୁଷ୍ୟା ଅସିତ ଗିରି ସମಂ ସ୍ୟାତ କଜ୍ଜଳಂ ସିନ୍ଧୁ ପାତ୍ରେ ସୁର ତରୁବର ଶାଖା ଲେଖନୀ ପତ୍ର ମୁର୍ବି ଲିଖତି ଯଦି ଗୃହୀତ୍ୱା ଶାରଦା ସର୍ବକାଳಂ ତଦପି ତବ ଗୁଣାନାମ ଈଶ ପାରಂ ନ ଯାନ୍ତି। ଯଦି ଶାରଦା ସ୍ୱୟଂ ଏ ସମଗ୍ର ପୃଥିବୀକୁ ଗୋଟେ କାଗଜପତ୍ର କରିକିରି ସମୁଦ୍ରର ଜଳକୁ ଯଦି ସ୍ୟାହି କରିକିରି ସେ ଲେଖନ୍ତି, ତାହେଲେ ହେ ଈଶ, ହେ ପ୍ରଭୁ, ହେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ହେ ମହାମେରୁ, ହେ ମହାନାୟକ, ତୁମର ଗୁଣର ବର୍ଣ୍ଣନାର ପରିସମାପ୍ତି ଘଟିପାରିବ ନାହିଁ। ଖୁବ୍ ସୁନ୍ଦର ଭାବରେ ତିନି ଗୋଟି ସାଜେଣି ହୋଇକିରି ରଥ, ବଳଭଦ୍ରଙ୍କର ରଥ ତାଳଧ୍ୱଜ, ମଝିରେ ବିରାଜମାନ କରୁଛନ୍ତି ମା ଜଗଜ୍ଜନନୀ ସୁଭଦ୍ରାଙ୍କର ରଥ ଏବଂ ଆର ପାର୍ଶ୍ୱରେ ବିରାଜମାନ କରୁଛନ୍ତି କ୍ଷେତ୍ର ନାୟକ ବଡ଼ ଭାଇ ଏବଂ ବଡ଼ ଖାଉନ୍ଦ ପ୍ରଭୁ ବଳଭଦ୍ର ସଂକର୍ଷଣଙ୍କର ରଥ। କି ସୁନ୍ଦର ଭାବରେ ତିନି ଜଣ ଯାକ ଏବଂ ଦର୍ପଦଳନ ରଥରେ ଏ ଚିତା ଯାଉଛି, ପୁଣି ଚିତା ଲାଗି କରାଯିବ। ଯେଉଁ ଚିତାକୁ ଓଲାଗି କରାଯାଇଥିଲା ତାହା ଆଜି ଦିଆଯିବ। ସେ ଚିତା ଚୈତନ୍ୟ ତାଙ୍କର ଯେଉଁ ମସ୍ତକରେ ଇଏ ବିଜୟର ଏକ ଚିହ୍ନ ସେ ଲଗାଯାଇ ତାଙ୍କର ଯେଉଁ ସ୍ଥାନ ରହିଛି ଆପଣମାନେ ସମସ୍ତେ ଦେଖିପାରୁଥିବେ। ସେ ପ୍ରଭୁଙ୍କର ମୂର୍ତ୍ତିର ଯେଉଁ ଯଥାସ୍ଥାନ ତା ପାଇଁ ଯାହା ଡିମାର୍କେଟ କରାଯାଇଛି, ସେହି ସ୍ଥାନରେ ଏଇ ଚିତାକୁ ବିଭିନ୍ନ ପ୍ରକାରର ସୋଲ ଜମ୍ବୁରା ଇଏ କରିକିରି ଲଗାଯାଇଥାଏ, ତିଆରି କରାଯାଇଥାଏ ଏବଂ ଏଇ ଆକର୍ଷଣୀୟ ଚିତା ସେ ପୁଣି ଲାଗି କରାଯିବ। ଏବଂ ସେଇ ଯେଉଁ ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବ ତନୁଧର ସର୍ବ ବେଦାନ୍ତ ସାର ଭକ୍ତାନାମ କଳ୍ପବୃକ୍ଷ, ଏ ପ୍ରଭୁ ଜଗନ୍ନାଥ ଚତୁର୍ଦ୍ଧା ମୂର୍ତ୍ତି ଜଗନ୍ନାଥ ଆମେ କହୁଛେ। ଇଏ ଜଗନ୍ନାଥ ମନ୍ଦିର, ଇଏ ଜଗନ୍ନାଥଙ୍କର ରଥଯାତ୍ରା, ଇଏ ଜଗନ୍ନାଥଙ୍କର କ୍ଷେତ୍ର। କିନ୍ତୁ ଅନ୍ୟ ଯେଉଁ ତିନି ଦେବତାଙ୍କର ବଳଭଦ୍ର, ସୁଭଦ୍ରା ବା ସୁଦର୍ଶନଙ୍କର ନାମ ଆମେ କ୍ଷେତ୍ର ବା ତାଙ୍କର ଯାତ୍ରା ଇତ୍ୟାଦିରେ ନ ନେଇଥାଉ। କିନ୍ତୁ ତାର କାରଣ ହେଉଛି ଯେ ଗୋଟିଏ ହେଉଛି ତତ୍ତ୍ୱ ପୁରୁଷୋତ୍ତମ ତତ୍ତ୍ୱ, ଗୋଟିଏ ହେଉଛି ତତ୍ତ୍ୱ ଜଗନ୍ନାଥ ତତ୍ତ୍ୱ। ସେ ଗୋଟିଏ ମୂର୍ତ୍ତି ହେଉଛି ଜଗନ୍ନାଥଙ୍କର ମୂର୍ତ୍ତି। ସେଇ ମୂର୍ତ୍ତି ନିଜେ ତିନି ପ୍ରକାରର ହେଇଯାଇଛନ୍ତି, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନ। ସେହି ଚତୁର୍ଦ୍ଧା ମୂର୍ତ୍ତି ଦେଖୁଛନ୍ତି ଓଡ଼ିଶାର ଐତିହ୍ୟ ବୀରତ୍ୱର ପ୍ରତୀକ ସେହି ରାଜନଅର, ଯେଉଁଠି ବୀରବର ଶ୍ରୀ ଗଜପତି ଦିବ୍ୟସିଂହ ଦେବ ମହାରାଜ ଅପେକ୍ଷା କରି ତାଙ୍କର ମଧ୍ୟ ସେଠି କାର୍ଯ୍ୟ କରୁଛନ୍ତି। ବର୍ତ୍ତମାନ ରଥାରୂଢ଼ ହୋଇଗଲା ପରେ ଚତୁର୍ଦ୍ଧା ମୂର୍ତ୍ତି ରଥର ସବୁ ବିଭିନ୍ନ ନୀତି କାନ୍ତି ସବୁ ସମାହିତ ହେବ। ଯେଉଁ କଥା ଆଜି ସକାଳେ ଆଲୋଚନା ମାଧ୍ୟମରେ ଆପଣମାନଙ୍କର ଦୃଷ୍ଟି ଆକର୍ଷଣ କରୁଥିଲୁ ଯେ ବର୍ତ୍ତମାନ ଯେଉଁ ପହଣ୍ଡି ଶେଷ ହେଇଗଲା ଏବଂ ତାର ଯେଉଁ ପରବର୍ତ୍ତୀ ପର୍ଯ୍ୟାୟ ରହିଛି ଛେରା ପହଁରା କରିବା ପାଇଁ ଗଜପତି ମହାରାଜ ଯେଉଁ ଶ୍ରୀନଗରର ଚିତ୍ର ଆପଣ ଦେଖିଲେ, ଶ୍ରୀନଗରର ଚିତ୍ର, ସେଇ ଶ୍ରୀନଗରରୁ ସେ ତାମଜାନିରେ ଆସିବେ। ତାରି ମଧ୍ୟରେ ଯେଉଁ ଘଣ୍ଟେ, ଦେଢ଼ ଘଣ୍ଟା, 2 ଘଣ୍ଟା ସମୟ ବର୍ତ୍ତମାନ ରହିବ, ଏ ସମୟ ଏ ରଥ ଉପରେ ବିଭିନ୍ନ ନୀତିକାନ୍ତି, ଯାହା କହିଲେ ଚିତା ଲାଗିଲାଣି, କେଉଁଠି ତୁଳସୀର ଚୂଳ ଲାଗିବ, କେଉଁଠି ମଠ ତରଫରୁ ପନ୍ତି ଭୋଗ ହେବ, ବେଶ କରାଯିବ। କାରଣ ସେ କିଛି ସମୟ ବିଶ୍ରାମ ନେଇ ସାରିଲା ପରେ ଏବଂ ବେଶ ହେଇସାରିଲା ପରେ ଏକ ପୁଣି ଏକ ଆଉ ଏକ ଆନନ୍ଦ, ଏକ ଉଲ୍ଲାସମୟ ମୁହୂର୍ତ୍ତକୁ ଆସି ପୁଣି ସେ ଯିବେ। ତେଣୁ ଏଇ ହେଉଛନ୍ତି ସେଇ ପ୍ରଭୁ, ଯିଏ ହେଉଛନ୍ତି ଭକ୍ତାନାମ କଳ୍ପ ବୃକ୍ଷ ଭବଜଳ ତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱ, ଯିଏ ହେଉଛନ୍ତି ସମସ୍ତ ଭବଜଳର ଯିଏ ହେଉଛନ୍ତି ଗୋଟେ ନୌକା ସ୍ୱରୂପ, ଭବସାଗରକୁ ପାର ହେବା ପାଇଁ ଯିଏ ନୌକା ସ୍ୱରୂପ, ସର୍ବତତ୍ତ୍ୱର ଯିଏ ହେଉଛନ୍ତି ପ୍ରତୀକ, ସେଇ ଜଗନ୍ନାଥଙ୍କର ଆଜି ରଥଯାତ୍ରା। ଆଜି ଆସନ୍ତୁ ଆପଣ ଦେଖନ୍ତୁ ସେଇ ଅତି ସୁନ୍ଦର ପାଗରେ ଅତି ସୁନ୍ଦର ଘୋଷଯାତ୍ରା ଯେଉଁ ଅନୁଷ୍ଠିତ ହେଉଛି। ଏ ଭକ୍ତମଣ୍ଡଳୀ, ଆପଣମାନେ ତାକୁ ଉପଭୋଗ କରି ଅତ୍ୟନ୍ତ ଆନନ୍ଦ ଲାଭ କରନ୍ତୁ ଏବଂ ଭକ୍ତମାନଙ୍କର ବିଭିନ୍ନ ମୁଦ୍ରା, ସମର୍ପଣ ମୁଦ୍ରା ଦେଖି ଆଶୀର୍ବାଦ ଲାଭ କରନ୍ତୁ ପ୍ରଭୁଙ୍କର। ଏହି ଧାରା ବିବରଣୀ କାର୍ଯ୍ୟକ୍ରମ ଆଗକୁ ଜାରି ରହିବ। ବର୍ତ୍ତମାନ ଆମେ ଏକ ଛୋଟିଆ ବିରତି ନେଉଛୁ।